ତ ସାଙ୍ଗମାନେ, ଗୋଟେ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇଥିଲି ଏ ଗାଁରେ କେମିତି ସବୁ ଶୁଖିଲା ଥିଲା। ଆଉ ଏବେ ଦେଖିପାରୁଥିବେ କେଉଁ ଟାଇପ୍ର ପାଣି ହିଁ ପାଣି ସବୁଆଡ଼େ। ଆଉ
ପିଲା ଏକାଠି ହେଇଛନ୍ତି ଦେଖି ଗଣେଶ ଆମର ବସିଛନ୍ତି ସେଇ ପାଖରେ, ଏସବୁ କିଛି ତାସ ଖେଳ ହେଉଛି ଆଉ ବହୁତ ସାରା ଏନ୍ଜୟ ହେଉଛି। ପୁର ମାର୍କେଟ ଆଉ ଦେଖିପାରୁଥିବେ ବହୁତ ବଡ଼ ମାର୍କେଟ ଆଉ ବହୁତ ସାରା ଜିନିଷ ଏ ଜାଗାରେ ଆପଣ ଦେଖିବାକୁ ପାଇଯିବେ। ଆଉ ବହୁତ ସାରା ମେଢ଼ ଅଛି, ସେ ବି ଦେଖିପାରୁଥିବେ କେଉଁ ଟାଇପ୍ର ମାନେ ପାଗ ହେଇଛି। ଆଉ ବହୁତ ସାରା ଗାଡ଼ି ମଟର ବି ନାହାନ୍ତି ଆଜି। ଗୋଟେ ବ୍ଲଗ୍ରେ ଦେଖେଇଥିଲି କି କେତେ।
ତ ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍। ଆଶା କରୁଛି କି ଆପଣମାନେ ଭଲ ଥିବେ। ଗାଇସ୍, ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଜାଣିଥିବେ, ଡେଲି ବ୍ଲଗ୍ ଅପଲୋଡ଼ ମୁଁ କରୁଛି। ଆଉ ଡେଲି ବ୍ଲଗ୍ ଆଜିର ବହୁତ କିଛି ୟୁନିକ୍ ହେବାକୁ ଯାଉଛି ଆଉ ବହୁତ କିଛି ଆପଣଙ୍କୁ ଦେଖେଇବାର ଅଛି। ଆଉ ଭାଇକୁ ସପୋର୍ଟ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି କି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ଭିଡ଼ିଓ ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ଆମ କ୍ଲବ୍ ପିଲା ସବୁ ଏକାଠି ହେଇଛନ୍ତି, ଯିଏକି ତାସ ଖେଳୁଛି। ଆପଣମାନେ ତ ଦେଖିପାରୁଥିବେ କେଉଁ ଟାଇପ୍ର ତାସ ଖେଳୁଛି। ଆଉ ସବୁ କ୍ଲବ୍ ପିଲା ଏକାଠି ହେଇଛନ୍ତି ଦେଖି ଗଣେଶ ଆମର ବସିଛନ୍ତି ସେଇ ପାଖରେ, ଏସବୁ କିଛି ତାସ ଖେଳୁଛି ଆଉ ବହୁତ ସାରା ଏନ୍ଜୟ ହେଉଛି। ଏ ଖେଳ ନାଁ ତ ମୁଁ ଜାଣିନି, ଆଉ ପଏଣ୍ଟ ଖେଳ କି କ'ଣ ଗୋଟେ ଏମିତି ଖେଳୁଛନ୍ତି। ଆଉ ଦେଖିପାରୁଥିବେ ମହାପ୍ରଭୁ ଏପଟେ ଆମର ବସିଛନ୍ତି, ମୁଁ ଆପଣଙ୍କୁ ଭଲ ଭାବରେ କ୍ୟାମେରାରେ ଦେଖେଇଦେଲି। ଆଉ ବାହାରେ ବର୍ଷା ନାହିଁ, ପାଗ ବହୁତ ବଢ଼ିଆ ଅଛି। ଆଉ ମହାପ୍ରଭୁ ତ ଆପଣ ଦେଖିପାରୁଥିବେ। ଆଉ ଟିମ୍ ମେମ୍ବର ପିଲା ସମସ୍ତେ ବସିଛନ୍ତି, ଦେଖିପାରୁଥିବେ ତାସ ଖେଳ ଚାଲିଛି ଆଉ ବହୁତ ସାରା ଏନ୍ଜୟମେଣ୍ଟ ହେଉଛି। ତ ବର୍ଷକୁ ଥରେ ଗୋଟେ ଏମିତି ଏନ୍ଜୟମେଣ୍ଟ ହୁଏ, ତ ଆପଣମାନେ ସେଇଟା ଜାଣିଥିବେ, ଆପଣଙ୍କ କ୍ଲବ୍ରେ କିଏ ଜାଣିଥିବେ। ଆଉ ବହୁତ ସାରା ପିଲା ମିଶିକି ବହୁତ ସାରା ଏନ୍ଜୟ ହେଉଛି। ଆଉ ଦେଖିପାରୁଥିବେ ତାସ ଖେଳକୁ ପୁରା ବହୁତ ସାରା ମଜା ହେଉଛି। ବୟସ୍କ ଲୋକଠୁ ଧରିକି ସବୁ କିଛି, ବଡ଼ ଲୋକ, ସାନ ଲୋକ ସମସ୍ତେ ଆସିକି ମ୍ୟାଚ୍ ଖେଳୁଛନ୍ତି, ଯାଇକି ତାସ ମ୍ୟାଚ୍ ପଇସା ଲଗା ଲଗି। ତ ବିନା ଇଏରେ ନୁହେଁ, ଦେଖିପାରୁଥିବେ କେଉଁ ଟାଇପ୍ର ବଣ୍ଟା ହେଇକି ତାସ ଫିଙ୍ଗା ହେଉଛି ଆଉ ସମସ୍ତେ ଆମର ଖେଳୁଛନ୍ତି, ଛୋଟଠୁ ବଡ଼ ସମସ୍ତେ ଆସିକି ଆମର ଟିମ୍ରେ ଭାଗ ନେଉଛନ୍ତି। ଆପଣମାନେ ତ ଭଲ ଭାବରେ ଦେଖିପାରୁଥିବେ। ତ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ ଯାଇକି ଦାଣ୍ଡ ମୁକୁନ୍ଦପୁର ମାର୍କେଟ। ଆଉ ଦେଖିପାରୁଥିବେ ବହୁତ ବଡ଼ ମାର୍କେଟ ଆଉ ବହୁତ ସାରା ଜିନିଷ ଏ ଜାଗାରେ ଆପଣ ଦେଖିବାକୁ ପାଇଯିବେ। ଆଉ ବହୁତ ସାରା ମେଢ଼ ଅଛି, ସେ ବି ଗୋଟେ ବ୍ଲଗ୍ ମୁଁ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆଣିବାର ଅଛି। କେମିତି କ'ଣ କେମିତି ଗଣେଶ ବସୁଛନ୍ତି, ସେସବୁ ଭିଡ଼ିଓ ଆପଣଙ୍କୁ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ କଭର୍ କରିବାର ଅଛି। ଆଉ ବହୁତ ବଡ଼ ମାର୍କେଟ ଦେଖିପାରୁଥିବେ ଆଉ ପାଗ ଆଜି ବହୁତ ବଢ଼ିଆ ଅଛି।
ତ ସାଙ୍ଗମାନେ, ଗୋଟେ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇଥିଲି ଏ ଗାଁରେ କେମିତି ସବୁ ଶୁଖିଲା ଥିଲା। ଆଉ ଏବେ ଦେଖିପାରୁଥିବେ କେଉଁ ଟାଇପ୍ର ପାଣି ହିଁ ପାଣି ସବୁଆଡ଼େ। ଆଉ ଭଲି ପଡ଼ିଆ ସେ ମଝିରେ ଥିଲା, ଆପଣଙ୍କୁ ତ ମୁଁ ଦେଖେଇଥିଲି। ସେପଟ ଘରକୁ ଆମେ କେମିତି, ସେପଟ ଘର ଯେଉଁ ସବୁ ଅଛି, କେମିତି ଆମେ ଡେଇଁକି ଯାଉ ସେପଟକୁ, ମାନେ ଝାଡ଼ା ଫାଡ଼ା ବାଥରୁମ୍ ଫାଥରୁମ୍ ଏସବୁ କିଛି ଯାଉ। ଆଉ ଦେଖିପାରୁଥିବେ କେଉଁ ଟାଇପ୍ର ପାଣି ହେଇଯାଇଛି, ସବୁଆଡ଼େ ପାଣି ହିଁ ପାଣି ଆଉ ଭୟଙ୍କର ପାଣି ଦେଖୁଥିବେ, ଦେଖିପାରୁଥିବେ। ଆଉ ଦେଖିବାକୁ ଗଲେ ଏଇଟା ଗୋଟେ ସ୍ମଲ୍ ନଈଟେ। ଆଉ ବହୁତ ସାରା ଲୋକ ବିଲଙ୍ଗ କରନ୍ତି ଗାଁରେ। ଦେଖିପାରୁଥିବେ ଗୋଟେ ଗାଁଟା ଅଛି, ବିଲଙ୍ଗ କରନ୍ତି ଗାଁ। ଆଉ ପାଣି ବେଳେ ପାଇଲେ ଇଆଡ଼େ ବି ଆସିଯାଇପାରେ, ସେମିତି ବି କିଛି ମାନେ ବିଶ୍ୱାସ ନାହିଁ ପାଣି ବୋଲି ଗୋଟେ ଜିନିଷ। ତାପରେ କେତେବେଳେ କେମିତି ବିଶ୍ୱାସ ନାହିଁ, ପାଣି, ନିଆଁ, ପବନ କେତେବେଳେ ବିଶ୍ୱାସ ନାହିଁ। ଦେଖିପାରୁଥିବେ ଏପଟେ ବି ପ୍ରାୟତଃ ଫୁଲ୍ ହେଇସାରିଛି ପୁରା, ଏପଟେ ବି ପାଣି ପୁରା ଲାଗି ଆସିଲାଣି। ଗୋଟେ ବ୍ଲଗ୍ରେ ଦେଖେଇଥିଲି ସବୁ କିଛି, ପାଣି ପାଣି ପୁରା ଏପଟ ଏରିଆରେ ଦେଖିପାରୁଥିବେ। ଆଉ ସନ୍ଧ୍ୟା ହେଲା ମାନେ 16 ଟଙ୍କିଆ ଛୁଆଠୁ ଧରି ମାଛ ଫାଛ ସବୁ ଏଇ ସାଇଡ଼୍ରେ ଆସିକି ମାନେ ଶୋଉଛନ୍ତି, ଯାଇକି ବାଡ଼େଇକି ଲୋକ ନେଉଛନ୍ତି, ଖାଉଛନ୍ତି, ଯାଇକି କହୁଛନ୍ତି। ଆଉ ଦେଖିପାରୁଥିବେ ସେପଟ ଏରିଆର ପୁରା ପାଣି ତ ପାଣି, ଆଉ କ'ଣ କହିବି ଆପଣଙ୍କୁ, ପାଣି ପାଣି ସେ ଏରିଆରେ।
ତ ସାଙ୍ଗମାନେ, ଏଇଟା ହେଉଛି ସନ୍ଧ୍ୟାବେଳର ଭ୍ୟୁ, ଯିଏକି ବାଇପାସ୍ ରୋଡ଼ରେ ଦେଖିପାରୁଥିବେ କେଉଁ ଟାଇପ୍ର ମାନେ ପାଗ, ସନ୍ଧ୍ୟା ଟାଇପ୍ର ପାଗ। ଆଉ ରୋଡ଼ରେ ଲୋକ ବହୁତ ବେଶୀ ବି ନାହାନ୍ତି, ଯିଏକି ବାଇପାସ୍ଟା ବି ପ୍ରାୟତଃ କାଁ ଭାଁ ଲୋକ ଏପଟେ ଯାଆନ୍ତି, କିନ୍ତୁ ଆମର ସେପଟେ ମେନ୍ ଏନ୍ଏଚ୍ରେ ସେପଟେ ସମସ୍ତେ ପଳାନ୍ତି। ଆଉ ଦେଖିପାରୁଥିବେ କେଉଁ ଟାଇପ୍ର ମାନେ ପାଗ ହେଇଛି ଆଉ ବହୁତ ସାରା ଗାଡ଼ି ମଟର ବି ନାହାନ୍ତି ଆଜି। ଗୋଟେ ବ୍ଲଗ୍ରେ ଦେଖେଇଥିଲି କି କେତେ ଗାଡ଼ି ମଟର, ବାହାର ଟୁରିଷ୍ଟ ବସ୍ ବି ଆସୁଛନ୍ତି, କିନ୍ତୁ ଏଥରକ କାଁ ଭାଁ ଗାଡ଼ି ମଟର ଦେଖିବାକୁ ଆପଣ ପାଇଯିବେ।